ଖୋର୍ଦ୍ଧା ସଦର ଥାନା ଅଞ୍ଚଳରେ କଙ୍ଗାରୁ କୋର୍ଟ। ଯୁବକଙ୍କୁ ଦିଆଗଲା ଅକଥନୀୟ ଯନ୍ତ୍ରଣା। ଜଣେ ଯୁବକଙ୍କୁ ଗାଁ ଦାଣ୍ଡରେ ଥିବା ନଡ଼ିଆ ଗଛରେ ବାନ୍ଧି ମାଡ଼ ମରାଯାଇଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ଧୁମ ପିଟିଛନ୍ତି ଆଉ କିଛି ଯୁବକ। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବେ ଯୁବକଙ୍କୁ ମନ ଇଚ୍ଛା ପିଟୁଛନ୍ତି ଏହି ଯୁବକ। ମାସେ ତଳେ ବଙ୍ଗିଦା ଗାଁର ଜଣେ ଯୁବତୀଙ୍କୁ କାଇପଦର ଗାଁର ଜଣେ ଯୁବକ ଭଲ ପାଉଥିଲା। ଯୁବତୀଙ୍କ ସମ୍ପର୍କୀୟ ଏହାକୁ ବିରୋଧ କରିବା ପରେ ମଧ୍ୟ ଯୁବକ ଜଣକ ମାନି ନଥିଲେ। ସେ ବାରମ୍ବାର ପ୍ରେମ ନିବେଦନ କରିବାରୁ ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ଯୁବତୀଙ୍କ ପରିବାର ଲୋକେ। ବହୁତ ମାଡ଼ ଖାଇବା ପରେ ଯୁବକ ଜଣକ ପାଣି ମାଗିଥିଲେ ପିଇବାକୁ। ହେଲେ ମାଡ଼ ମାରୁଥିବା ଯୁବକମାନେ ପାଣି ପିଇବା ବଦଳରେ ଜଣେ ଯୁବକ ଯାଇ ସେହି ଯୁବକ ମୁହଁରେ ପରିସ୍ରା କରିଥିବା ସୂଚନା ମିଳିଛି। ଏହି ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉକ୍ତ ଯୁବକଙ୍କୁ ପୋଲିସ ଉଦ୍ଧାର କରିଥିଲା। ତେବେ ମାଡ଼ ଖାଇବା ପରେ ଗାଁରେ ମୀମାଂସା ମଧ୍ୟ ହୋଇଥିଲା ବୋଲି ସୂଚନା ମିଳିଛି। ଆଉ ମାଡ଼ ମାରିଥିବା ଦୁଇ ଜଣ ଯୁବକଙ୍କୁ ପୋଲିସ ଏବେ ଗିରଫ କରିଛି। ତେବେ ପ୍ରେମ ବ୍ୟାପାରକୁ ନେଇ ଏହି ଘଟଣା ଘଟିଛି ବୋଲି ପୋଲିସ ସୂଚନା ଦେଇଛି। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ।